2025 କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ? Career, love life, education, family, health ସବୁ ବିଷୟରେ ଆଜି ଆଲୋଚନା କରିବା। 2025 କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଶୁଭଫଳ ପ୍ରଦାନ କରୁଛି। ବର୍ତ୍ତମାନ କୁମ୍ଭ ରାଶିରେ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣରେ ଚାଲୁଅଛନ୍ତି। ବର୍ତ୍ତମାନ ଶନି ଲଗ୍ନ ଭାବରେ ଅଛନ୍ତି। 29 ମାର୍ଚ୍ଚ 2025ରେ ଶନି ତୃତୀୟ ଚରଣ ଆରମ୍ଭ କରିବେ। ଶନିଙ୍କର ତୃତୀୟ ଚରଣରେ ରହିଲେ ମଧ୍ୟ ବୃହସ୍ପତିଙ୍କ ଯୋଗୁଁ ଚାକିରିରେ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି ଓ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ମଧ୍ୟ ପ୍ରଦାନ କରିବେ। ଏହି ଶୁଭଫଳ କେତେ ପରିମାଣର ରହିବ, ତାହା ଆମେ ଆଲୋଚନା କରିବା। ଶନିଙ୍କର ଦ୍ୱିତୀୟ ଚରଣ ବହୁତ କଷ୍ଟଦାୟକ ଥିଲା ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁକ୍ର ଓ ଶନି ଲଗ୍ନ ଭାବରେ ଶଶ ନାମର ରାଜଯୋଗ ଓ ମାଲବ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହି ଦୁଇ ରାଜଯୋଗ ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟରେ ରାହୁ ଓ ଚତୁର୍ଥରେ ବୃହସ୍ପତି ବକ୍ରିରେ ଅବସ୍ଥାନ କରୁଛନ୍ତି। ଷଷ୍ଠରେ ମଙ୍ଗଳ କର୍କଟ ରାଶିରେ ନୀଚରେ ଅବସ୍ଥାନ କରୁଛନ୍ତି, କିନ୍ତୁ ନୀଚରେ ବକ୍ରି ଅବସ୍ଥାରେ ଅଛନ୍ତି। ଯେତେବେଳେ ନୀଚରେ ବକ୍ରି ଥାନ୍ତି, ସେତେବେଳେ ଶୁଭ ଫଳ ପ୍ରଦାନ କରିଥାନ୍ତି। କେତୁ ଅଷ୍ଟମରେ ଓ ବୁଧଦେବ କର୍ମସ୍ଥାନରେ ଅଛନ୍ତି। ସୂର୍ଯ୍ୟଦେବ ନବମରେ ଲାଭରେ ଅଛନ୍ତି। ଏବେ ଜାଣିବା ସମ୍ପୂର୍ଣ୍ଣ ରାଶି ବିଷୟରେ। 2025 କୁମ୍ଭ ରାଶିରେ କିପରି ଏବଂ କ'ଣ କ'ଣ ଶୁଭଫଳ ପ୍ରଦାନ କରୁଛି, କେଉଁ କ୍ଷେତ୍ରରେ କରୁଛି, ସେହି ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା କ୍ୟାରିୟର ଓ ବିଜନେସ୍। 2025 ଆରମ୍ଭରେ ମେ ପର୍ଯ୍ୟନ୍ତ ବୃହସ୍ପତି ଚତୁର୍ଥ ସ୍ଥାନରେ ରହି ଚାକିରିରେ ପଦୋନ୍ନତିର ଯୋଗ ସୃଷ୍ଟି କରୁଛନ୍ତି। ମେ ପରେ ଉନ୍ନତିର ମାର୍ଗ ବହୁତ ଭଲ ରହିବ। ସେହି ମଧ୍ୟରେ ଶନିଙ୍କ ଗୋଚର କିଛି ପରିସ୍ଥିତିକୁ ବିଗାଡ଼ି ପାରନ୍ତି, ସେଥିପାଇଁ ନିଜର କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରିବେ କୁମ୍ଭ ରାଶିର ବ୍ୟକ୍ତିମାନେ। ବୃହସ୍ପତି ଚତୁର୍ଥ ସ୍ଥାନରେ ଥିବେ ଓ ମେରେ ଯେତେବେଳେ ପଞ୍ଚମ ସ୍ଥାନକୁ ଗୋଚର କରିବେ, ସେତେବେଳେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ଆସୁଛି। କାରବାର କ୍ଷେତ୍ରରେ ମେ ପରେ ବହୁତ ଭଲ ଉନ୍ନତି ହେବ। ମେ ପର୍ଯ୍ୟନ୍ତ ନିଜର ସଚ୍ଚୋଟ ପଣିଆରେ କାମ କରନ୍ତୁ, ନିଶାଦ୍ରବ୍ୟ ଠାରୁ ଟିକେ ଦୂରେଇ ରୁହନ୍ତୁ। ଏବେ ଜାଣିବା ଶିକ୍ଷା ସମ୍ବନ୍ଧରେ। ବୃହସ୍ପତି ଚତୁର୍ଥ ସ୍ଥାନରେ ଥିବା ଯୋଗୁଁ ବିଦେଶରେ ରହି ଉଚ୍ଚଶିକ୍ଷା ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ସମୟଟି ଖୁବ୍ ଭଲ ରହିବ। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମେ ପରର ସମୟଟି ଖୁବ୍ ଭଲ ରହିବ। ମୋଟାମୋଟିରେ କହିବାକୁ ଗଲେ ଷ୍ଟୁଡେଣ୍ଟସମାନଙ୍କ ପାଇଁ 2025ଟି ଅତି ଉତ୍ତମ ରହିବ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆହୁରି ଅଧିକ ମଙ୍ଗଳ ହେବ। ଏବେ ଜାଣିବା ମ୍ୟାରେଡ୍ ଲାଇଫ୍। ଯଦି ଆପଣ ଅବିବାହିତା, ତେବେ ଏହି ବର୍ଷ ଆପଣଙ୍କର ବିବାହର ପ୍ରବଳ ଯୋଗ ରହିଛି। ଶନିଙ୍କ କାରଣରୁ ମାର୍ଚ୍ଚ ପର୍ଯ୍ୟନ୍ତ ବୈବାହିକ ଜୀବନରେ ଛୋଟମୋଟ ସମସ୍ୟା ଆସିପାରେ। ଡରିବାର କିଛି ନାହିଁ, କିଛି ବଡ଼ ସମସ୍ୟା ହେବ ନାହିଁ। ସନ୍ତାନ ପକ୍ଷରୁ କିଛି ଖୁସି ଖବର ପାଇପାରନ୍ତି। ଜୀବନସାଥୀ ସହିତ କୌଣସି ସ୍ଥାନକୁ ଲମ୍ବା ଯାତ୍ରା କରିପାରନ୍ତି। ରାହୁ ଓ କେତୁଙ୍କ କାରଣରୁ ଘର ପରିବାରରେ ଛୋଟମୋଟ ସମସ୍ୟା ଆସିପାରେ। ସେତେ ବଡ଼ ସମସ୍ୟା ହେବାର କିଛି ସମ୍ଭାବନା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଯେ ଆପଣ ଶନିଙ୍କ ପ୍ରଖରରୁ ବଞ୍ଚିବା ପାଇଁ ନିଜର କର୍ମ ଭଲ କରନ୍ତୁ ଓ କଥାବାର୍ତ୍ତା ଭାବିଚିନ୍ତି କରନ୍ତୁ। ଯେଉଁଠାରେ ଯେଉଁପରି କଥା କହୁଛନ୍ତି, ଟିକେ ଭାବିକି କରନ୍ତୁ, ଯେମିତି ଆପଣଙ୍କ କଥାକୁ କେହି ଖରାପ ଭାବିବେନି କି ତାର କିଛି ଖରାପ ପ୍ରଭାବ ଆପଣଙ୍କ ଜୀବନ ଉପରେ କିଛି ପଡ଼ିବ ନାହିଁ। ଏବେ ଜାଣିବା ଲଭ୍ ଲାଇଫ୍ ବିଷୟରେ। କୁମ୍ଭ ରାଶିରେ ଯେ ପର୍ଯ୍ୟନ୍ତ ଶନି ଥିବେ, ସେ ଯାଏଁ ଲଭ୍ ଲାଇଫ୍ରେ 2025ରେ ଟିକେ ସାବଧାନ ରକ୍ଷା କରନ୍ତୁ। ମାନେ ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ବର୍ଷ ବୁଧ ଓ ଶୁକ୍ରଙ୍କ ଗୋଚର ଆପଣଙ୍କୁ ସହଯୋଗ କରିବେ, ଯାହାଫଳରେ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରିବ। ମାର୍ଚ୍ଚରେ ଶନି ଯେବେ ମୀନ ରାଶିରେ ଓ ମେରେ ବୃହସ୍ପତି ଯେତେବେଳେ ପଞ୍ଚମରେ ଆସିବେ, ସେତେବେଳେ ସମୟ ଭଲ ଆରମ୍ଭ ହେବ। ଶନିଙ୍କ ଯୋଗୁଁ ପରସ୍ପର ମଧ୍ୟରେ ମତାନ୍ତର ହୋଇପାରେ। ପରେ ମେରେ ବୃହସ୍ପତି ପଞ୍ଚମରେ ଆସିଲେ ଏହା ମତାନ୍ତର ଦୂରେଇ ଯିବ। ଆଗ ଭଳି ପୁଣି ପରସ୍ପର ମଧ୍ୟରେ ମଧୁର ସମ୍ପର୍କ ଆରମ୍ଭ ହେବ। ଯଦି ଲେଡ଼ିସ୍ ହୋଇଥିବେ ତେବେ ଧୈର୍ଯ୍ୟ ରଖନ୍ତୁ ଓ ଯଦି ଜେଣ୍ଟସ୍ ହୋଇଥିବେ ତେବେ ବୁଝିସୁଝି କାମ କରନ୍ତୁ, ସମ୍ପର୍କ ଭଲ ରହିବ। ଏବେ ଜାଣିବା ଆର୍ଥିକ କ୍ଷେତ୍ର ସମ୍ପର୍କରେ। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ମହାରାଜ ଦ୍ୱିତୀୟ ଓ 11ତମ ଘରର ସ୍ୱାମୀ ହୋଇ 2025ରେ ଆପଣଙ୍କ ରାଶିର ଚତୁର୍ଥରୁ ପଞ୍ଚମରେ ପ୍ରବେଶ କରିବେ। ଏହି ଗୋଚର ଆପଣଙ୍କୁ ସୁଖ ସମୃଦ୍ଧି ସହିତ ଧନର ଲାଭ ଯୋଗ ମଧ୍ୟ ରହିଛି। ଏହି ସମୟରେ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରଚୁର ଧନ ଲାଭ କରିବେ ଏବଂ କିଛି ଗୁପ୍ତ ଧନର ପ୍ରାପ୍ତି ମଧ୍ୟ ହୋଇପାରେ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ଯାନବାହନ, ଘର, ଜମି ଏସବୁ ମଧ୍ୟ ଆପଣ କିଣିପାରିବେ। ବର୍ଷର ଆରମ୍ଭରୁ ମେ ପର୍ଯ୍ୟନ୍ତ ଧନସ୍ଥାନରେ ରାହୁ ରହିବେ। ଆୟର ସ୍ରୋତ ବଢ଼ିବ, ବ୍ୟୟ ମଧ୍ୟ ବଢ଼ିବାରେ ଲାଗିବ। ଫାଲତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ, ସେଥିପ୍ରତି ଧ୍ୟାନ ଦେବେ। ସେଥିପାଇଁ ଭଲ ହେବ, ଯେତେବେଳେ ଧନ ଆସିବ ଆପଣ କିଛି ସଞ୍ଚୟ କରିନିଅନ୍ତୁ, ନଚେତ୍ କିଛି ସୁନା ମଧ୍ୟ କିଣିଦେଇ ପାରନ୍ତି। ଏବେ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧରେ। 2025 ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶନି ପ୍ରଥମ ସ୍ଥାନରେ ରହିବେ ଓ ମାର୍ଚ୍ଚ ପରେ ଦ୍ୱିତୀୟ ସ୍ଥାନକୁ ଆସିବେ। ଏହାଛଡ଼ା ମେରେ ରାହୁର ରାଶି ପରିବର୍ତ୍ତନ। ରାହୁଙ୍କ ରାଶି ପରିବର୍ତ୍ତନ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, କିନ୍ତୁ ବୃହସ୍ପତିଙ୍କର ମେରେ ପଞ୍ଚମ ସ୍ଥାନରେ ଗୋଚର ଶରୀର ପାଇଁ ଅତ୍ୟନ୍ତ ଭଲ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବୃହସ୍ପତିଙ୍କ ଗୋଚର ସ୍ୱାସ୍ଥ୍ୟ କେବେ ବି କ୍ଷତି ହେବାକୁ ଦେବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସେଥିପାଇଁ ଆପଣ ଟିକେ ସଚେତନତା ମଧ୍ୟ ଅବଲମ୍ବନ କରନ୍ତୁ। ନିଜର ଦୈନିକ ଖାଦ୍ୟ ଓ ପାନୀୟରେ ମଧ୍ୟ ଟିକେ ସଚେତନତା ଅବଲମ୍ବନ କଲେ ଆପଣଙ୍କ ପାଇଁ ଭଲ ହେବ। ଏବେ ଜାଣିବା କିଛିଟା ଉପାୟ, ଯାହାକୁ କରିବା ଦ୍ୱାରା 2025ରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆଉ ଟିକେ ଅଧିକ ଶୁଭ ଫଳ ମିଳିପାରିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ଶନିବାର ଶନି ମନ୍ଦିର ଯାଇ ଶନି ଦର୍ଶନ କରନ୍ତୁ ଓ ନିୟମିତ ଭାବରେ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ। ଆପଣଙ୍କ ପାଇଁ ମଙ୍ଗଳ ହେବ।